ପିସିସି ସଭାପତି ଶରତ ପଟ୍ଟନାୟକଙ୍କ ସହ ଏକାମ୍ର ପ୍ରକଳ୍ପ ଭୂମିପୂଜନ ଯଜ୍ଞସ୍ଥଳୀରେ ଦର୍ଶନ କଲେ କଂଗ୍ରେସ ବିଧାୟକ ସୁର ରାଉତରାୟ ଓ ଅନ୍ୟାନ୍ୟ କଂଗ୍ରେସ ନେତା। ଯଜ୍ଞସ୍ଥଳକୁ ଯିବା ପାଇଁ ସେମାନଙ୍କୁ ନିମନ୍ତ୍ରଣ ମିଳିଥିଲା। ଏକାମ୍ର ପ୍ରକଳ୍ପ ଦ୍ୱାରା ଏକାମ୍ରର ବିକାଶ ହେବ, ଏଥିପାଇଁ ଶ୍ରୀଲିଙ୍ଗରାଜଙ୍କ ପାଖରେ ସମସ୍ତେ ପ୍ରାର୍ଥନା କରିବା କଥା। ଦଳମତ ନିର୍ବିଶେଷରେ ଏହି ବିକାଶ କାମକୁ ସମସ୍ତେ ସମର୍ଥନ କରିବା କଥା ବୋଲି କଂଗ୍ରେସ ବିଧାୟକ ସୁର ରାଉତରାୟ କହିଛନ୍ତି। ଏଠି ଦର୍ଶନ କରିବା ତାଙ୍କ ପାଇଁ ସୌଭାଗ୍ୟ ବୋଲି କହିଛନ୍ତି କଂଗ୍ରେସ ନେତା। ଏକାମ୍ର ବିକାଶ ପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, 5ଟି ସଚିବ ଭିକେ ପାଣ୍ଡିଆନଙ୍କୁ ପ୍ରଶଂସା କରିଛନ୍ତି ସୁର ରାଉତରାୟ। ଏହିପରି ବିକାଶ ଚାଲୁଥାଉ, ଦଳମତ ନିର୍ବିଶେଷରେ ଏହାକୁ ସମର୍ଥନ କରୁଥିବା ନେଇ ସେ ମତ ଦେଇଛନ୍ତି। ପୁରୀ ବିକାଶ, ଶାରଳା ବିକାଶ, ସମଲେଶ୍ୱରୀ, ଜୋରନ୍ଦା ବିକାଶ ପାଇଁ ଧନ୍ୟବାଦ ଜଣାଇଥିଲେ। ଯେଉଁପରି ଏକାମ୍ରର ବିକାଶ ହେଉଛି ତାକୁ ଦେଖିବାକୁ ସେ ପିସିସି ସଭାପତି ଶରତ ପଟ୍ଟନାୟକଙ୍କୁ ଡାକିଛନ୍ତି। ଶରତ ଆସନ୍ତୁ, ଲିଙ୍ଗରାଜଙ୍କ ଆଶୀର୍ବାଦ ନିଅନ୍ତୁ ଓ ଏକାମ୍ର ବିକାଶ ଦେଖନ୍ତୁ ବୋଲି ସୁର କହିଛନ୍ତି। ଜଟଣୀ ବିକାଶ ପାଇଁ ବି କୋଟି କୋଟି ଅନୁଦାନ ଦେଇଥିବାରୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, 5ଟି ସଚିବ ଭିକେ ପାଣ୍ଡିଆନଙ୍କୁ ସୁର ରାଉତରାୟ କୃତଜ୍ଞତା ଜଣାଇଛନ୍ତି।
ଏ ମୋର ସୌଭାଗ୍ୟ ବୋଲି ମୁଁ ମନେ କରୁଛି। ଏହାର ଉନ୍ନତି ନିଶ୍ଚିତ ଭାବରେ ହେବ ଏବଂ ଭଗବାନଙ୍କର ଆଶୀର୍ବାଦ, ଲିଙ୍ଗରାଜଙ୍କର ଆଶୀର୍ବାଦରୁ ଏକାମ୍ର ଅଞ୍ଚଳର ସମସ୍ତେ କେମିତି ଖୁସିରେ ରହିବେ ଏବଂ ଏ ଅଞ୍ଚଳର ସବୁ ପ୍ରକାର କେମିତି ବ୍ୟବସ୍ଥା ଠିକ୍ ଭାବରେ ହେଇପାରିବ, ପର୍ଯ୍ୟଟନ ଭାବରେ ଯେମିତି ଆସୁଛନ୍ତି ଲୋକ, ଅଧିକରୁ ଅଧିକ ଲୋକ କେମିତି ଆସିପାରିବେ, ପର୍ଯ୍ୟଟକମାନଙ୍କ ସମସ୍ତଙ୍କର କେମିତି ଆହୁରି ସୁବିଧା ହେଇପାରିବ, ସେସବୁ ପ୍ରତି ସମସ୍ତେ ଧ୍ୟାନ ଦେଇକରି କାମ ତାକ କରିବା କଥା। ଏ ଭୂମି ପୂଜନରେ ପାର୍ଟିସିପେଟ୍ କରିଥିବାରୁ ଏଟାକୁ ଆମେ ସୌଭାଗ୍ୟ ମନେ କରୁଛୁ, ଗୌରବ ମନେ କରୁଛୁ।
ଯାହା ହଉ, ମୁଁ ନବୀନ ପଟ୍ଟନାୟକଙ୍କୁ ଧନ୍ୟବାଦ ଦେବି, ପାଣ୍ଡିଆନଙ୍କୁ ଧନ୍ୟବାଦ ଦେବି। ଆଜି ଏକାମ୍ରର ସର୍ବାଙ୍ଗୀନ ଉନ୍ନତି କରିବା ପାଇଁ, ଲିଙ୍ଗରାଜ ମନ୍ଦିରଙ୍କର ସର୍ବାଙ୍ଗୀନ ଉନ୍ନତି କରିବା ପାଇଁ ଯେଉଁ ଉତ୍ସବ କରିଛନ୍ତି, ଏଠି ଯେତେ ଉତ୍ସବ 60 ବର୍ଷ ଭିତରେ ଆମେ କରିଛୁ, ଏତେ ବଡ଼ କେବେ ହେଇନି। ଗୋଟେ ଭଜନ କରୁ ଯେଉଁ ଷ୍ଟେଜ କରିଛୁ, ସେ ଷ୍ଟେଜର 3 ଗୁଣ ଷ୍ଟେଜ ହେଇଛି। ଏ ପେଣ୍ଡାଲ, ଏ ଫୁଲ ସଜା, ଏ ଲାଇଟ୍ ଆରେଞ୍ଜମେଣ୍ଟ, ଏ ବିନ୍ଦୁସାଗର ଡେଭଲପମେଣ୍ଟ, ଏ ରାସ୍ତାର ଡେଭଲପମେଣ୍ଟ, ଡ୍ରେନ୍ ଡେଭଲପମେଣ୍ଟ, ମନ୍ଦିରର ଡେଭଲପମେଣ୍ଟ, ଏ ସବୁ ଅତି ଉଚ୍ଚ କୋଟିର ହେଇଛି। ଆମେ 100 ଭାଗ ସମର୍ଥନ କରୁଛୁ ଦଳ ମତ ନିର୍ବିଶେଷରେ। ଏମିତି ଏକାମ୍ରର ସର୍ବାଙ୍ଗୀନ ଉନ୍ନତି ହେବା ଉଚିତ।